Everyone, future job Odisha channel ତରଫରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ ନା, ଆପଣମାନଙ୍କୁ ସମସ୍ତଙ୍କୁ ନା ଇନଫର୍ମ କରାଯାଇଥିବ ନା ଓଡ଼ିଶାର ସମସ୍ତ ପ୍ରାଇମେରୀ ଟିଚର୍ ରହିଲେ, ମାନେ କ୍ଲାସ୍ 1ରୁ 8 ସମସ୍ତେ ପ୍ରାଇମେରୀ ଟିଚର୍ TNA exam ନା 2023 ନା ସମସ୍ତେ ଦେବେ। ତେଣୁ ଆଜିର ଭିଡ଼ିଓରେ ନା ଆମେ ଡିସ୍କସନ୍ କରିବା ନା ଆପଣମାନେ କିପରି ନା ଦୀକ୍ଷା ଆପ୍ରେ ଲଗ୍ଇନ୍ କରିବେ, ତାର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ନିଜ ମୋବାଇଲରେ ଆପଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲଗ୍ଇନ୍ କରିବେ, କେମିତି ଏକ୍ଜାମ୍ ଦେବେ, ଠିକ୍ ଅଛି, ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଡେରି ନକରି ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, ଯଦ୍ୱାରା ସର୍ବପ୍ରଥମେ ମୁଁ ଯେକୌଣସି ନା ଯାହା ବି ନା ଏକ୍ଜାମ୍, TNA exam ବିଷୟରେ କିଛି ଟପିକ୍ ଅପଲୋଡ଼ କରିବି, ତ ସର୍ବପ୍ରଥମେ ନା ଆପଣଙ୍କ ପାଖରେ ପହଞ୍ଚିବ। ଠିକ୍ ଅଛି। ତା ସହିତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଯଦ୍ୱାରା କି ନା ଟି ଏକ୍ଜାମ୍ ଦୀକ୍ଷା ଆପ୍ର କୌଣସି ଆପଣଙ୍କର ତ୍ରୁଟି ରହିବ ନାହିଁ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନକରି। ଠିକ୍। ତ ସର୍ବପ୍ରଥମେ ନା ଆପଣ, ଠିକ୍ ଅଛି, ସର୍ବପ୍ରଥମେ ଆପଣ ଦେଖନ୍ତୁ ନା ଆମର ପ୍ଲେ ଷ୍ଟୋର୍ ଏବେ ପଳାଇ ଆସିବ। ଠିକ୍ ଅଛି। ନା ପ୍ଲେ ଷ୍ଟୋର୍କୁ ଆପଣ ସର୍ବପ୍ରଥମେ ନା ଓପେନ୍ କରିବେ। ଦେଖାଇ ଦେଉଛି ଆପଣଙ୍କୁ। ସର୍ବପ୍ରଥମେ ପ୍ଲେ ଷ୍ଟୋର୍କୁ ଓପେନ୍ କରି ଇନଷ୍ଟଲ୍ କରିବେ ଆପଣ। ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ ଏଠି ନା ଦୀକ୍ଷା ଆପ୍। ଠିକ୍ ଅଛି। ଦୀକ୍ଷା ଆପ୍ ଆପଣ ସର୍ଚ୍ଚ କଲା ପରେ ଆସିବ। ଆସିଲା ପରେ ଆପଣ ଏଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା, ଦେଖନ୍ତୁ ଇନଷ୍ଟଲ୍। ଠିକ୍ ଅଛି, ଇନଷ୍ଟଲ୍ କରିବା। ଇନଷ୍ଟଲ୍ ମୋର ହେଇଗଲା। ତାପରେ ନେକ୍ସଟ ଆପଣ ଏଠି ନା ଓପେନ୍ କରିବେ। ଓପେନ୍ କଲା ପରେ ଆପଣ ଆଗରେ ପଳାଇ ଆସିଲା ନା ଦୀକ୍ଷା ଆପ୍। ତାପରେ ଦେଖନ୍ତୁ, ଆପଣଙ୍କୁ ସେ କହିବ ନା ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ। ତ ଆପଣ ଏଠି କନଫର୍ମ, ଠିକ୍ ଅଛି, ଇଂଲିଶ ନହେଲେ ଓଡ଼ିଆ ଆପଣ ସିଲେକ୍ଟ କରନ୍ତୁ। ତ ଆମେ କଣ୍ଟିନ୍ୟୁ କରିବା। କଲା ପରେ ନା ଡିସ୍କଭର କଣ୍ଟେଣ୍ଟ ଏଜ୍ ଏ ନା ଟିଚର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଠି ପଳାଇବ। ତାପରେ ଆପଣ ଏଠି ସିଲେକ୍ଟ ବୋର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆପଣଙ୍କର ଷ୍ଟେଟ୍ ଦେଇଦେବେ ନା ଷ୍ଟେଟ୍ ଓଡ଼ିଶା। କ୍ଲିକ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଯିବା, ସିଲେକ୍ଟ ମିଡ଼ିୟମ୍। ଠିକ୍ ଅଛି। ସିଲେକ୍ଟ ମିଡ଼ିୟମରେ ଆପଣ ଇଂଲିଶ ଓଡ଼ିଆ ରଖିକି କରିବେ। ଆପଣ କ୍ଲାସ୍ ନା କ୍ଲାସ୍ 1, 2, 3, 4, 5, ଏ ଯାହା ହେଉଛି ନା ପ୍ରାଇମେରୀ ଟିଚର୍ ପାଇଁ 1, 2, 3, 4, 5 ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ 1, 2, 3, 4, 5 ଉପରେ କ୍ଲିକ୍ କରି ଆପଣ ସବମିଟ୍ କରିବେ। ଠିକ୍ ଅଛି, ସବମିଟ୍ କରିବେ। ଆଉ 6, 7, 8 ହେଉଛି ନା ଅପର ପ୍ରାଇମେରୀ ଟିଚର୍। ଏବେ ଆମେ ପ୍ରାଇମେରୀ ଟିଚର୍ ପାଇଁ ଆପ୍ଲାଏ କରୁଛେ ନା କ୍ଲାସ୍ 1, 2, 3, 4, 5 ଉପରେ କ୍ଲିକ୍ କରି ସବମିଟ୍ କରିବା। ତାପରେ ନେକ୍ସଟ ଆସିଲା। ତାପରେ ଏଠି ଆମେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ପଳେଇ ଆସିବ ଷ୍ଟେଟ୍, ତା ତଳେ ପଳେଇ ଆସିବ ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଠି ଆପଣ କ୍ଲିକ୍ କରିକି ନା ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଆପଣ ପଳେଇ ଆସିବେ ଆପଣଙ୍କର ନା ପ୍ରୋଫାଇଲକୁ। ଦେଖନ୍ତୁ, ପ୍ରୋଫାଇଲକୁ ପଳେଇ ଆସିଲେ। ପ୍ରୋଫାଇଲକୁ ଆସିଲା ପରେ ଆପଣ ପ୍ରୋଫାଇଲ୍ ଓପେନ୍ ହେଇଗଲା। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଦେଇଛି ଲଗ୍ଇନ୍ ନା ଲଗ୍ଇନ୍ ଉପରେ ଆମେ ନା କ୍ଲିକ୍ କରିବା। ତାପରେ ନେକ୍ସଟ ଆପଣ ଲଗ୍ଇନ୍ କିପରି କରିବେ? ଆପଣ ପ୍ରଥମ ଥର ପାଇଁ କରୁଛନ୍ତି, ତ ସାଇନ୍ ଇନ୍ ୱିଥ୍ ନା ଗୁଗଲ୍ ଉପରେ କ୍ଲିକ୍ କରିବା। ତ ଆପଣଙ୍କର ପଳାଇ ଆସିଲା ଏଠି ମେଲ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍। ଆପଣ ଚାହିଁଲେ ଆପଣ ଏଠି ଏଡ଼ିଟ୍ ବି ଆପଣ ଅପସନ୍ ଅଛି, ତ ଚାହିଁଲେ ଏଡ଼ିଟ୍ ବି ଆପଣ କରିପାରିବେ। ଦେଖନ୍ତୁ, ତ ଏଡ଼ିଟ୍ର ଦୁଇଟା ଅପସନ୍ ଦେଇଛି, ଆପଣମାନଙ୍କୁ ଶୋ ହେଉଥିବ। ଏଡ଼ିଟ୍ ଦେଖନ୍ତୁ ନା, ଏଡ଼ିଟ୍ର ଦୁଇଟା ଅପସନ୍ ଦେଇଛି, ଆପଣମାନଙ୍କୁ ଶୋ ହେଉଥିବ। ଚାହିଁଲେ ଆପଣ ଏଡ଼ିଟ୍ ବି କରିପାରିବେ। ତାପରେ ସେଭ୍ କରିବେ। ତାପରେ ଆର ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ତାପରେ ସବମିଟ୍ ଡିଟେଲ୍ସ ଉପରେ କରିବା। ତାପରେ ସିଲେକ୍ଟ କରିବା। ଠିକ୍ ଅଛି। ତାପରେ TNA primary teacher ପାଇଁ ଆମେ ଆପ୍ଲାଏ କରୁଛେ।
ଦେଖନ୍ତୁ, ତାପରେ ସେଠି କର୍ଣ୍ଣରରେ ଗୋଟେ ଇଏ ସାଇଡ଼୍ ଥିବ, ସେଠି ଯିବେ ଆପଣ। ଗଲା ପରେ ଦେଖନ୍ତୁ, 3 4 ଦେଇଦେଇଛି, 3 4 କ୍ଲାସ୍ 6 ଦେଇଦେଇଛି। ଏଠି ଆପଣ ସର୍ଚ୍ଚକୁ ଯିବେ। ସର୍ଚ୍ଚକୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ ନା TNA primary, only TNA primary। ଆପଣ ଯେତେବେଳେ ସର୍ଚ୍ଚ କରିବେ, ସେତେବେଳେ ଆପଣଙ୍କ ପାଖରେ ପଳେଇ ଆସିବ TNA primary. ଦେଖନ୍ତୁ, ସବଜେକ୍ଟ, ତାପରେ TNA upper primary 6 7 ଯେଉଁ 8 ସାଇନ୍ସ ରହିଲା, ସାଇନ୍ସ ଆପଣ ଚାହିଁଲେ ଯଦି ଆପ୍ଲାଏ କରିଥିବେ ତ ସେଠି ବି ଦେଇପାରିବେ। କାରଣ ଏଠି ଆମେ ନା ପ୍ରାଇମେରୀ ଟିଚର୍ ପାଇଁ ନା ଆପ୍ଲାଏ କରୁଛେ, ଠିକ୍ ଅଛି। ତ ଆପଣ TNA primary ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ପଳେଇ ଆସିବ। ଦେଖନ୍ତୁ, ଷ୍ଟାର୍ଟ ଲର୍ଣ୍ଣିଂର ଓଡ଼ିଆ ମିଡ଼ିୟମ୍, EVS ସବୁ ଅଛି। ତ ଆମେ ଏଠି କ୍ଲିକ୍ କଲେ ନା ଓଡ଼ିଆକୁ, ଠିକ୍ ଅଛି। ଓଡ଼ିଆ ଉପରେ କ୍ଲିକ୍ କରି, ଠିକ୍ ଅଛି, କୋର୍ସ ମଡ଼େଲ୍ସ ଉପରେ କ୍ଲିକ୍ କରିବା। ତାପରେ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଏଠି ପ୍ଲେ କରିବା। ପ୍ଲେ କଲେ ଆପଣଙ୍କର ଲୋଡ଼ିଂ ନେବ କିଛି ସମୟ ପାଇଁ। ପି ଓଡ଼ିଆ ପଳେଇ ଆସିଲା। ଲୋଡ଼ିଂ ପଳେଇ ଆସିଲା ପରେ ଆପଣ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ପଳେଇ ଆସିଲା। ଏମିତି ଆସିବ ଆପଣଙ୍କର କୋଶ୍ଚିନ୍, ଠିକ୍ ଅଛି। ନା କ'ଣ କୋଶ୍ଚିନ୍ ନା ସମୟ ପରିଚାଳନାର ଗୁରୁତ୍ୱ ପ୍ରତି ଶିକ୍ଷାର୍ଥୀମାନଙ୍କୁ ସମ୍ବେଦନଶୀଳ କରାଇବା ପାଇଁ ଶ୍ରେଣୀ ଗୃହରେ ଶିକ୍ଷକମାନଙ୍କ ପାଇଁ କେଉଁଟି ସବୁଠାରୁ ପ୍ରଭାବଶାଳୀ ଉପାୟ ଅଟେ? ଆପଣଙ୍କ ପାଖରେ ଏମିତି ଚାରିଟା ଅପସନ୍ ପଳେଇ ଆସିବ। ନା ଶିକ୍ଷାର୍ଥୀମାନେ ପୁରା ଶିକ୍ଷାଦାନ ବର୍ଷରେ ଯେଉଁ ଶିକ୍ଷକ ଫଳାଫଳ ଗୁଡ଼ିକୁ ହାସଲ କରିବେ, ତାହା ସ୍ଥିର କରିବେ। ତାପରେ ନେକ୍ସଟ ଏମିତି ଚାରିଟା କୋଶ୍ଚିନ୍ ଆସିବ। ଆପଣ ସେ ଗୋଟାକୁ ନା ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଯେକୌଣସି ଗୋଟାକୁ ଆପଣ କ୍ଲିକ୍ କରିବେ। ଚାରିଟା ଅପସନ୍ର କ୍ଲିକ୍ କରି ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ ଯେଉଁ ଅଛି, ନେକ୍ସଟରେ କ୍ଲିକ୍ କରିବେ। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା, ଦେଖନ୍ତୁ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଟି ମୌନର ନା ଗଦ୍ୟ ରୂପ? ତ ଆପଣ ଯେଉଁଟା ବି ସିଲେକ୍ଟ କରିବେ, ସେଠି ଆପଣ ସିଲେକ୍ଟ କରି ଆଗକୁ ବଢ଼ିବେ। ଜଳ ଏକ, ଠିକ୍ ଅଛି। ଯେଉଁ ଯୁଗ୍ମ ଶବ୍ଦଟି ନା ଅନ୍ୟ ତିନୋଟି ଭିନ୍ନ ଯୁଗ୍ମ ଶବ୍ଦ, ତ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ୟାକ୍ ଆଉ ଆଗକୁ ପଛକୁ ଯିବା ପାଇଁ ବି ଅଛି। ଆପଣ ଚାହିଁଲେ କୋଶ୍ଚିନ୍କୁ ଫିର୍ ଭ୍ୟୁ କରିବେ, ଆପଣ ଦେଖିପାରିବେ। ତ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ଏତିକି ରହୁଛି। ଜୟ ଜଗନ୍ନାଥ।